ଓଡ଼ିଶା ପ୍ଲସ୍ ଖବର ହିଁ।
ଲୁପିନ୍ ଫାର୍ମାସ୍ୟୁଟିକାଲ କମ୍ପାନୀର ମନମୁଖୀ କାର୍ଯ୍ୟରେ କର୍ମଚାରୀ ହେଲେ ଅସନ୍ତୋଷ। କର୍ମଚାରୀଙ୍କ ବିଭିନ୍ନ ସମସ୍ୟା ପାଇଁ ସଦାସର୍ବଦା ସ୍ୱର ଉତ୍ତୋଳନ କରୁଥିବା ସଂଘର ସାଧାରଣ ସମ୍ପାଦକ ଅମରେଶ ମହାପାତ୍ରଙ୍କୁ ଅନ୍ୟାୟ ଭାବରେ ବମ୍ବେକୁ ଟ୍ରାନ୍ସଫର କରାଯିବାକୁ ନେଇ ଆଜି ତେଲେଙ୍ଗା ପୀଠସ୍ଥିତ ଲୁପିନ୍ କମ୍ପାନୀର ସିଏଣ୍ଡଏଫ୍ ଫାଟକ ସମ୍ମୁଖରେ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ସଂଘର କର୍ମଚାରୀମାନେ ପ୍ରତିବାଦ କରିବା ସହିତ ଧାରଣାରେ ବସି ରହିଥିଲେ। ସଂଘ ମଧ୍ୟରେ ଫାଟ ସୃଷ୍ଟି କରି ଏହାକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ କମ୍ପାନୀର ଏହି ପ୍ରୟାସକୁ ବରଦାସ୍ତ କରାଯିବ ନାହିଁ। ଯଦି ସଂଘର ସାଧାରଣ ସମ୍ପାଦକ ଅମରେଶ ମହାପାତ୍ରଙ୍କୁ ତୁରନ୍ତ ପ୍ରତ୍ୟାବର୍ତ୍ତନ ନ କରାଯାଏ, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ସଂଘ ତରଫରୁ ସୂଚନା ଦିଆଯାଇଛି।
ଏଟା ଦୁର୍ଭାଗ୍ୟର ବିଷୟ, ଲୁପିନ୍ କମ୍ପାନୀ ଭାରତବର୍ଷର ଗୋଟେ ବହୁତ ବଡ଼ ମେଡିସିନ କମ୍ପାନୀ, ତାର ବି ମାନ ମର୍ଯ୍ୟାଦା ଅଛି। ଏ ଛୋଟିଆ ଛୋଟିଆ କଥାରେ ଏଭଳି କାମ କଲେ କମ୍ପାନୀର ମାନ ସମ୍ମାନ, ଇଜ୍ଜତ ଭାରତ ବର୍ଷରେ ଘଟିବ। ଭାରତୀୟ ମଜଦୁର ସଂଘ ସଦାବେଳେ ଦେଶ ହିତ ଚିନ୍ତା କରେ, ଶ୍ରମିକ ହିତ ଚିନ୍ତା କରେ, ଉଦ୍ୟୋଗର ହିତ ଚିନ୍ତା କରେ। ତେଣୁ ଦୁଃଖ ଲଜ୍ଜାର ବିଷୟ କହିବାକୁ ପଡ଼ିବ, ପ୍ରାୟ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଇଗଲା, ଆମ ସଂଘର ରାଜ୍ୟର ଯିଏ ସାଧାରଣ ସମ୍ପାଦକ ଅମରେଶ ଭାଇଙ୍କୁ ଅନ୍ୟାୟ ଭାବରେ, ବେଆଇନ ଭାବରେ ତାଙ୍କୁ ମହାରାଷ୍ଟ୍ର ବମ୍ବେ ଟ୍ରାନ୍ସଫର କରିଦେଇଛନ୍ତି। ଏଇଟା ସମ୍ପୂର୍ଣ୍ଣ ଏକ ଇଲିଗାଲ କାମ। ଗୋଟେ ସଂଗଠନ ଗଠନ କରିବା ପାଇଁ ଭାରତବର୍ଷ ଗଣତନ୍ତ୍ର ରାଷ୍ଟ୍ର ସମସ୍ତଙ୍କୁ ଅଧିକାର ଅଛି ଏବଂ ୟୁନିୟନ ଆମେ ରେଜିଷ୍ଟ୍ରେସନ ଦାଖଲ ହେବା ଦିନଠାରୁ ତାଙ୍କୁ ଚକ୍ରାନ୍ତ କରି କାର୍ଯ୍ୟରୁ ନିଲମ୍ବିତ କଲେ, ବଦଳି କରିଲେ, ଯେଉଁଟାକି ସମ୍ପୂର୍ଣ୍ଣ ଅନ୍ୟାୟ। ତେଣୁ ଭାରତୀୟ ମଜଦୁର ସଂଘ ବିଭିନ୍ନ ମାଧ୍ୟମରେ ମ୍ୟାନେଜମେଣ୍ଟକୁ ଏ ସମ୍ବନ୍ଧରେ ଖବର ଦେଉଛନ୍ତି। ଯେଉଁ ଲୋକ ପ୍ରତି ଅବିଚାର ହେଇଛି, ଅନ୍ୟାୟ ହେଇଛି, ବଦଳି କରାଯାଇଛି, ତାଙ୍କୁ ଯେଉଁ ଜାଗାରେ କାମ କରୁଥିଲେ ସେଇ ଜାଗାରେ କାର୍ଯ୍ୟରେ ନିଯୁକ୍ତି ଦିଆଯାଉ। ତା ସହିତ ସମସ୍ତ ଆଇନ ମୁତାବକ ଯାହା ତାଙ୍କର ଫାଇନାନ୍ସ ବେନିଫିଟ୍ ଦିଆଯାଉ। ସିଏ ପୁରା କୁମ୍ଭକର୍ଣ୍ଣ ନିଦରେ ରହିଛନ୍ତି, ଆଖୁ ଖଣ୍ଡେ ଦେବେନି, ଗୁଡ଼ ଖଣ୍ଡେ ଦେବେ। ଆଉ ଭାରତୀୟ ମଜଦୁର ସଂଘ ଏଭଳି ଏକ ସଂଘ, जो हमसे टकराएगा वो मिट्टी में मिल जाएगा, जो हमसे टकराएगा वो चूर चूर हो जाएगा। ତେଣୁ ଭାରତୀୟ ମଜଦୁର ସଂଘ ସହିତ ଯେଉଁ ଖେଳ ଖେଳିବାକୁ ଯାଉଛି ସେ କମ୍ପାନୀର ମ୍ୟାନେଜମେଣ୍ଟ, ଆମେ ସତର୍କବାଣୀ ଏଇ ଆନ୍ଦୋଳନକୁ କହୁଛୁ।
ଆଗାମୀ ଦିନରେ ମ୍ୟାନେଜମେଣ୍ଟ ଦାବି ପୂରଣ ନ କରନ୍ତି,
ଭୟଙ୍କର ଆନ୍ଦୋଳନ ହେବ। ପୁରା ତଳିତଳାନ୍ତ କମ୍ପାନୀ ହେବା ପର୍ଯ୍ୟନ୍ତ, ସେ ଶ୍ରମିକ ଭାଇକୁ କାର୍ଯ୍ୟରେ ନିଯୁକ୍ତି ନ ଦେବା ପର୍ଯ୍ୟନ୍ତ ଆନ୍ଦୋଳନ ଭିନ୍ନ ଭିନ୍ନ ରୂପରେ ହବ ଏବଂ ସେ କମ୍ପାନୀର ମ୍ୟାନେଜମେଣ୍ଟର ହାୟର ଅଥରିଟି ଯିଏ, ତାଙ୍କୁ ମଧ୍ୟ ବିଭିନ୍ନ ମାଧ୍ୟମରେ ସୂଚନା ଦିଆଯିବ। ନାଗ ସାପ ଲାଙ୍ଗୁଡ଼ରେ ହାତ ମାରିଲେ ଭାରି ଅସୁବିଧା। ତେଣୁ ଭାରତୀୟ ମଜଦୁର ସଂଘ ସହିତ ଯିଏ ଟକରା ଦେବାର ଚିନ୍ତା କରିବ, ତାର ପରିଣାମ ତାକୁ ଭୋଗିବାକୁ ପଡ଼ିବ। ସେଥିପାଇଁ ଆମେ ଯେହେତୁ ରାଷ୍ଟ୍ରବାଦୀ ଏକ ସଂଗଠନ, ଅନୁଷ୍ଠାନର ହିତ ଉଦ୍ଦେଶ୍ୟରେ ଆମ ସଂଘ, ତ ପ୍ରଥମେ ଯେଉଁ ବେଆଇନ ଭାବରେ ଶ୍ରମିକଙ୍କୁ ତାଙ୍କୁ ବଦଳି କରାଯାଇଛି ସେଇଟା।
Protest is against the malafide and vindictive transfer of Mr. Amaresh Mahapatra, our General Secretary of Lupin Pharmaceuticals Limited, to Mumbai. To Mumbai. Why we are objecting? We have formed the Bharatiya Medical Sales Representative Association under the guidance of BMSA, the largest trade union of the world. Mr. Amaresh Mahapatra was intentionally transferred during the process of registration. You just tell us, when the process, a union is in the process of registration, if the general secretary will be transferred, then how the union will be formed? Is trade union, doing trade union in India is a crime, or Lupin management has the audacity, it present in a democratic environment, to sabotage the democratic trade union right of its members? And the another thing which they have done intentionally with conspiracy of another union, that all the sales promotion employees are supposed to get the benefits of charter of demand which was settled with the Lupin management. Though it is with the other union, but all the sales promotion employees are eligible to get the benefits. Before one day of giving the benefit, they have transferred him from Bhubaneswar to Mumbai in the name of a business exigency, which is a diplomatic term. And we are vehemently opposing because of two things. One is the undue interference in the trade union formation, and other thing is not giving the benefits of the COD. We have requested them.
They with many forums, but with the very adamantly and vehemently, they have not listened to any of our thing, and they are going illegal domestic inquiry when the inquiry process is pending in the labor court of Bhubaneswar, Khordha Jilla, and they are intentionally bypassing the labor authority. They have conducting domestic inquiry, to which we vehemently oppose, and this is a illegal. And with this illegal and malafide activities of the Lupin management, we are opposing, and this demonstration is going on.
इस प्रतिवाद एक अन्याय विरुद्ध में काम किया गया लुपिन कंपनी के द्वारा, उसके विरोध में हम लोग यहाँ बैठे हुए हैं। हमारे जो संगठन के साधारण संपादक अमरेश महापात्र, जो लुपिन कंपनी में एमआर के तरीके का काम करते थे, उनको यहाँ से ट्रांसफ़र करवा दिया गया महाराष्ट्र, जो कि अनलॉफुल है, अनइलीगल है, अनफेयर लेबर प्रैक्टिस जो कंपनी ने किया है, हम उसके विरुद्ध यहाँ धरना प्रदर्शन कर रहे हैं। अगर इस जरिए में उस कंपनी को एक चेतावनी दे रहे हैं आज आपके माध्यम से, अगर वो काम को सही ढंग से ठीक से नहीं करेगा, उसका ट्रांसफ़र कैंसिल नहीं करेगा, तो हम आगे चल के लुपिन कंपनी के हर प्रोडक्ट को हम यहाँ प्रतिवाद करेंगे, हर डॉक्टर के पास जाएंगे, हर मेडिकल में जाएंगे, उनको विरोध करेंगे और लिखेंगे और रिक्वेस्ट करेंगे कि लुपिन कंपनी का प्रोडक्ट कोई यूज़ ना करे और डॉक्टर ना लिखे। ये हम चेतावनी देते हैं आपके माध्यम से।
ଆମର ଇଏ ଯେଉଁ ଲୁପିନ୍ କମ୍ପାନୀର ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ଆମେ ରିଲେ ଅନଶନ ଆରମ୍ଭ କରିଛୁ। ବିଷୟ ହେଉଛି, ଭାରତୀୟ ଗଣତନ୍ତ୍ରରେ ସମ୍ବିଧାନ ଗୋଟେ ଅଧିକାର ଦେଇଛି, ଆମେ ସମସ୍ତେ ଟ୍ରେଡ୍ ୟୁନିୟନ କରିପାରିବେ। କିନ୍ତୁ ଯେତେବେଳେ ଏଇ ଯେଉଁ ମେଡିସିନ ରିପ୍ରେଜେଣ୍ଟେଟିଭ ମାନେ ଭାରତୀୟ ମଜଦୁର ସଂଘ ବ୍ୟାନରରେ ସଂଘ କାର୍ଯ୍ୟ ନିଜର ସଂଘ ପାଇଁ ଗୋଟେ ରେଜିଷ୍ଟ୍ରେସନ ଆରମ୍ଭ କଲେ, ସେତିକିବେଳେ ଲୁପିନ୍ କମ୍ପାନୀ ଆକ୍ରୋଶମୂଳକ ଭାବେ ଓଡ଼ିଶାର ଗୋଟେ ଲୋକକୁ, ଯିଏ ଆମର ସଂଘର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଅମରେଶ ମହାପାତ୍ର, ତାଙ୍କୁ ମୁମ୍ବାଇ ବଦଳି କଲେ। ତେଣୁ ଆମେ ବାରମ୍ବାର ଭାରତୀୟ ମଜଦୁର ସଂଘ ତରଫରୁ ଅନୁରୋଧ କଲୁ, ଆଜକୁ ଦେଢ଼ ବର୍ଷ ହେଲାଣି ତାଙ୍କୁ କୌଣସି ଫାଇନାନ୍ସିଆଲ ସୁବିଧା ଦିଆଯାଉନାହିଁ। ଯେତେବେଳେ ଆମେ ବାରମ୍ବାର ଅନୁରୋଧ କରୁଛୁ, ବର୍ତ୍ତମାନ କମ୍ପାନୀ ତାଙ୍କୁ ଧମକ ଦଉଛି ତାଙ୍କ କମ୍ପାନୀରୁ ନିଷ୍କାସନ କରିବେ ବୋଲି, ନିଷ୍କାସିତ କରିବେ ବୋଲି। ତେଣୁ ଏ ପ୍ରତିବାଦରେ ଆମେ ଆଜି ରିଲେ ଅନଶନରେ ବସିଛୁ ଏବଂ ଆଗାମୀ ଦିନରେ ଯଦି ଖୁବ୍ ଶୀଘ୍ର ଲୁପିନ୍ ମ୍ୟାନେଜମେଣ୍ଟ ଆମର ଯୋଉ ଦାବି ଅଛି ତାଙ୍କର ବଦଳିକି ରଦ୍ଦ ନ କରନ୍ତି ବଦଳି ଆଦେଶକୁ, ତାହେଲେ ସାରା ଓଡ଼ିଶାରେ ଲୁପିନର ଯେତେ ପ୍ରକାର କାର୍ଯ୍ୟ ଚାଲିଛି ସମ୍ପୂର୍ଣ୍ଣ ଠପ୍ କରିଦିଆଯିବ ଏବଂ ଭାରତୀୟ ମଜଦୁର ସଂଘରେ ଯେତେ ସଦସ୍ୟ ଅଛନ୍ତି, ଆଶା, ଅଙ୍ଗନବାଡ଼ି, ବିଦ୍ୟୁତ କର୍ମଚାରୀ, ଅନ୍ୟାନ୍ୟ ସମସ୍ତ ସଂଗଠନ କାର୍ଯ୍ୟକର୍ତ୍ତା, ଲୁପିନର ଯେକୌଣସି କର୍ମଚାରୀ ହୁଅନ୍ତୁ, ତାଙ୍କୁ ବିରୋଧ କରିବେ, କୌଣସି ହସ୍ପିଟାଲରେ ପୁରେଇ ଦିଆଯିବନି। ଏଇଭଳିଆ ପ୍ରତିବାଦ ସାରା ଓଡ଼ିଶାର। ଓଡ଼ିଶା ପ୍ଲସ୍ ଖବର ହିଁ।